ହେ ମା ଦୁର୍ଗା।
ଭାଇ, ତୋ ପ୍ରୋବ୍ଲେମଟା କ'ଣ ତୁ ମତେ କହିଲୁ?
ମୋ ପ୍ରୋବ୍ଲେମ? ଏଇଟା ଆମ ପ୍ରୋବ୍ଲେମ ମୋନାଲି, ଆଉ ଆମ ପ୍ରୋବ୍ଲେମ ଏଇନେ ଜଷ୍ଟ ଆରମ୍ଭ ହେଲା। ମୋ ଅଣ୍ଟା। ଜୟ ଘରକୁ ଆସିବାର ଗୋଟାଏ ବି ଦିନ ହେଇନି, ମୋତେ ଏତେ ସବୁ ବୋଝ ଉଠାବାକୁ ପଡୁଛି।
ତୁ କୁଆଡ଼େ ଯାଉଛୁ? ଏମିତି ଲୁଚି ଛପି କୁଆଡ଼େ ଯାଉଛୁ? ମୁଁ ତମ ମା ଛୁଆ ଦିଟାକୁ ବିଷ ଦେଇକି ମାରିଦେବି। କ'ଣ ଏମିତି ହଉ ବୋଲି ତମେ ଚାହୁଁଛ?
ମୁଁ ଏବେ ମୋ ରୁମ୍କୁ ଯାଉଛି, ଡେରି ହେଲାଣି। ମୋତେ ଏବେ କେତେ ଟାୟାର୍ଡ ଆଉ ସିକ୍ ଲାଗୁଛି ସେ କଥା ତମେ ବୁଝିପାରିବନି, କାହିଁକି ନା ତମେ ତ ଏବେ ପ୍ରେଗନେଣ୍ଟ ନାହଁ ନା। ମୋତେ କିନ୍ତୁ ଏବେ ନିହାତି ରେଷ୍ଟ ଦରକାର, ସେଥିପାଇଁ କହୁଛି ମୋ ରାସ୍ତାରୁ ହଟିଯାଅ।
ଆଉ ସଙ୍ଗୀତା ଆମକୁ ଯେଉଁ ସବୁ ରିପୋର୍ଟ ଦେବ, ସେଥିରେ ଆମେ ନାଁଟା ଚେଞ୍ଜ କରି ଜୟକୁ ଦେଖେଇଦେବା।
ମୁଁ ସେମିତି କାମ କଦାପି କରିବିନି। ନା ମୁଁ ତୁମମାନଙ୍କୁ ମୋ ମେଡିକାଲ ରିପୋର୍ଟ ଦେବି, ନା ମୋ ବେବିକୁ ଦେବି। ସେ ଯାହା ପଛକେ ହେଇଯାଉ, ମୁଁ କିଛି ବି ଦେବିନି।
ଓ ରିଅଲି? ତୋ ସାହସ ତ କିଛି କମ୍ ନୁହେଁ ଦେଖୁଛି। How dare you!
Don't cross your limit, Sangeeta. ତୁ ତୋ ସୀମା ଭିତରେ ରହ।
ନାଇଁ Manab, you don't cross your limit. ତୁ ବି ତୋ ସୀମା ଭିତରେ ରହ। ତମେ ଦୁହେଁ ମୋତେ ନିହାତି ଭୟ କରିବା କଥା, କାହିଁକି ନା ମୁଁ ମୋ ଗର୍ଭରେ ମୋ ସନ୍ତାନକୁ ଧାରଣ କରିଛି, ଆଉ ଗର୍ଭ ଧାରଣ କରି ମୁଁ ନାରୀ ଶକ୍ତିର ଆଧାର ହେଇଯାଇଛି। ଏଇ ଦେବୀ ପକ୍ଷରେ ମୋ ଭିତରେ ଥିବା ଶକ୍ତିକୁ ତମେମାନେ ଆଉ ଆହ୍ୱାନ କରନି। ମୁଁ ତମମାନଙ୍କୁ ସତର୍କ କରିଦେଉଛି।
କିଏ?
ମୁଁ ଭୈରବ। କିଏ କ'ଣ ପଚାରୁଛ? କବାଟ ଜଲ୍ଦି ଖୋଲ, ତମ ସହିତ ମୋର ଅର୍ଜେଣ୍ଟ କଥା ଅଛି, ଏବେ ଖୋଲ।
ଓ, ଇଏ ତାହେଲେ ବାକି ଥିଲା।
କ'ଣ କରୁଛି?
ତାକୁ କ'ଣ ପଚାରୁଛୁ ଭାଇ? ତୋ ପ୍ରଶ୍ନର ଉତ୍ତର ମୁଁ ଦଉଛି। ମୁଁ ଏଠି ଏଇଥିପାଇଁ ଅଛି ଯେ ମୋର ପ୍ରିୟ ସ୍ୱାମୀ ମୋର ସବୁତକ ଡକ୍ଟର ରିପୋର୍ଟ ଆଉ ଅଲ୍ଟ୍ରାସୋନୋଗ୍ରାଫିକ ରିପୋର୍ଟ ମାଗୁଛି। ସେସବୁକୁ ନେଇ ସେ ମୋନାଲିର ସବୁ ପ୍ରେଗନେନ୍ସିକୁ ସତ ବୋଲି ପ୍ରମାଣ କରିବ। କିନ୍ତୁ ସତଟା ହେଉଛି ମୋନାଲି ଗର୍ଭରେ ନୁହଁ, ମୋ ଗର୍ଭରେ ପିଲା ଅଛି।
କ'ଣ ତୁ କହୁଛୁ ସଙ୍ଗୀତା?
ମା, ଇଏ କ'ଣ? ମା, ଇଏ କ'ଣ? ମୁଁ ପଚାରୁଛି ତତେ ମା, ଇଏ କ'ଣ? ମତେ ସିନା ଘରୁ ବାହାର କରିଦିଆଯାଇଥିଲା, ହେଲେ ତୁ ତ ଏଇ ଘର ଭିତରେ ମହଜୁଦ ଥିଲୁ ନା? ଏତେ ବଡ଼ କଥା ମା, ତୁ ଏତେ ବଡ଼ କଥା ଜାଣିପାରିଲୁନି କେମିତି? ଏତେ ବଡ଼ କଥା।
ନାଇଁ, ମୁଁ ଭାବିଲି ସିଏ ତା ବାପ ଭଳିଆ ଖାଇବା ଲୋଭି ନା, ସେ ଖାଇ ପିଇକି ବୋଧେ ତା ପେଟ ମୁହଁ ଫୁହଁ ସବୁ ଫୁଲିଗଲାଣି। ମୁଁ କାହିଁ ଜାଣିଲି ଏତେ କଥା ବୋଲି?
ପାଟି ଚୁପ୍ କର ମା, ଆଉ ଗୋଟିଏ ବି ଶବ୍ଦ ମୁଁ ତୋ ପାଟିରୁ ଶୁଣିବାକୁ ଚାହୁଁନି। ପାଟି ଚୁପ୍ କର। ସଙ୍ଗୀତା ବାପାଙ୍କ ଭଳିଆ ନୁହଁ, ତୁ ହଉଛୁ ମୋ ବାପାଙ୍କ ଭଳିଆ। ନିହାତି ଗୋଟାଏ ୟୁଜଲେସ୍, କୌଣସି କାମକୁ ନୁହଁ ତୁ। ଆଉ ମହାରାଣୀ ମୋନାଲି, ତମେ ଏ ବିଷୟରେ ମତେ କେବେ ଜଣେଇବ ବୋଲି ଭାବିଥିଲ? ଏଇ ବାବା ମାନବ, ଆମର କ'ଣ କଥା ହେଇଥିଲା? ଆମର କଥା ହେଇଥିଲା ଯେ ତମେ ମୋ ଇନଷ୍ଟ୍ରକ୍ସନ ମାନିକି କାମ କରିବ। କଥା ହେଇଥିଲା ନା? କିନ୍ତୁ ତମେ କ'ଣ କଲ? ହଁ, ତମେ ବି ମତେ ଏ ମ୍ୟାଟରରୁ ପୁରା ଅନ୍ଧାରରେ ରଖିଲ।
ନାଇଁ, ମାନେ
ମୁଁ ଜଷ୍ଟ କହିଥାନ୍ତି।
ବେକାର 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 କଥା ମନ, ବେକାର କଥା। ତମେ ଆଦୌ ମତେ ଏ ବିଷୟରେ ଜଣେଇବାକୁ ଚାହୁଁନଥିଲ, କାରଣ ତମର ଉଦ୍ଦେଶ୍ୟ ହିଁ ନୁହଁ ମୋ ଇନଷ୍ଟ୍ରକ୍ସନରେ ଚାଲିବା। ତମେ ଭାଇ ଭଉଣୀ ଦିଟା ଯାକ ଏଠି ତମ ନିଜ ପ୍ଲାନ୍ ଚଲେଇଛ। ସଙ୍ଗୀତା, ତୁମ ସୁନା ଭଉଣୀଟା ନା, ଜମା ଡରନା, ଜମା ଡରନା। ତୁ କ'ଣ ଭାବିଲୁ, ମୁଁ ଯେତେବେଳେ ଜାଣିବି ଯେ ତୁ ମା ହେବାକୁ ଚାହୁଁଛୁ, ତୋର ଏଇ ମୂଲ୍ୟବାନ ପିଲାକୁ ମୁଁ ତୋଠୁ ଛଡ଼େଇ ନେଇକି ମୋନାଲିକି ଦେଇଦେବି ସେଇ ପିଲାର ମା ହେବାକୁ? ସଙ୍ଗୀତା, ମୋରି ଆଖି ସାମ୍ନାରେ ତୋ ପିଲାକୁ ମାନବ ଆଉ ମୋନାଲି ଛଡ଼େଇକି ନେଇଯିବେ, ମୁଁ ଏସବୁ ଚୁପଚାପ ଦେଖିଥାନ୍ତି, ତୁ ଏଇଆ ଭାବିଲୁ?
ତୁ କ'ଣ ସେମିତି ହେବାକୁ ଦେଇନଥାନ୍ତୁ?
କହିଲୁ, ମୁଁ ସେମିତି ହବାକୁ ଦେଇନଥାନ୍ତି। ହେଲେ ମୋ ବୋକି ଭଉଣୀ, ତୁ ଏଇଠି ଗୋଟେ ଛୋଟିଆ ଭୁଲଟେ କରିଦେଲୁ। ମୁଁ ସେମିତି ହିଁ କରିବାକୁ ଦେଇଥାନ୍ତି, 100% ସେମିତି। ହ୍ୟାଲୋ, ମୁଁ ଯଦି ଆଗରୁ ଜାଣିଥାନ୍ତି ତୋର ଏଇ ଛୁଆକୁ ମାନବ ଆଉ ମୋନାଲି ୟୁଜ୍ କରିବାକୁ ଯାଉଛନ୍ତି, ତାହେଲେ ସେମାନେ ମୋଠୁ ଅଧିକା ଉପକାର ପାଇଥାନ୍ତେ। କାହିଁକି ନା ସିମ୍ପଲ ସିମ୍ପଲ କଥା, ଏଇ ପିଲା ଯାହାର ମା ତୁ, ଏ ଘରେ ତାର କୌଣସି ଅସ୍ତିତ୍ୱ ନାହିଁ। ଏ ଘରୁ ସେ କାଣି କଉଡ଼ିଟିଏ ବି ପାଇବନି। ତୋର ଏଇ ଛୁଆ ୟୁଜଲେସ୍ ଛୁଆ ହେଇକି ଜନ୍ମ ହେଇଥାନ୍ତା। ହେଲେ ସେଇ ପିଲା ଯଦି ମୋନାଲି ଗର୍ଭରୁ ଜନ୍ମଗ୍ରହଣ କରିବ, ତାହେଲେ ଜନ୍ମ ହେଲା ବେଳକୁ ସିଏ ପାଟିରେ ଗୋଲ୍ଡେନ ସ୍ପୁନ ଧରିକି ଜନ୍ମ ହବ, ଆଉ ତା ମୁଣ୍ଡରେ ହାତୀ ସୁନା କଳସ ଢାଳିବ। ଏବେ ତୁ ମତେ କହ ମୋ ଗେଲି ଭଉଣୀ, ତୁ ମତେ ଏବେ କହ, ତୁ ତ ମତେ ବହୁତ ଭଲ ଭାବରେ ଜାଣିଛୁ, ଏଇଭଳିଆ ପରିସ୍ଥିତିରେ ମୁଁ କୋଉ ପଟକୁ ଢଳିବି?
ଶୈତାନ, ରାକ୍ଷସ, ମୋ ପିଲା ଆଦୌ ୟୁଜଲେସ୍ ନୁହେଁ। ମୁଁ ବଞ୍ଚି ଥାଉ ଥାଉ ମୋ ପିଲା ଆଉ କାହାର ବି ହେଇପାରିବନି। ମୁଁ ମୋ ପିଲାକୁ ଆଉ କାହାକୁ ବି ଦେବିନି। ମୋ କଥା ତମେମାନେ ଶୁଣିଲ ନା ନାହିଁ? ମୋ ପିଲାକୁ ତମେମାନେ ମୋଠୁ କେବେ ବି ଛଡ଼େଇ ନେଇପାରିବନି। ହଁ, ମୁଁ ମୋ ପିଲାକୁ ସୁରକ୍ଷା ଦେବି। ହଁ, ମୁଁ ମୋ ପିଲାକୁ ରକ୍ଷା କରିବି।
କେମିତି କେମିତି ମୋ ବୁକି ଭଉଣୀ, କେମିତି? ମୋ ଭଳିଆ ଗୋଟାଏ ଶୈତାନ ବଞ୍ଚି ଥାଉ ଥାଉ, ମୋ ଭଳିଆ ଗୋଟାଏ ରାକ୍ଷସ ବଞ୍ଚି ଥାଉ ଥାଉ ତୁ ତୋ ଛୁଆକୁ ମୋ କବଳରୁ କେମିତି ରକ୍ଷା କରିବୁ, କେମିତି ବଞ୍ଚାଇବୁ?
ମୋର ଶକ୍ତି କେତେ ଆଉ ସାହସ କେତେ ସେ କଥା ତତେ ଆଦୌ ଜଣା ନାହିଁ ଭାଇ। ମୁଁ ଏକଥା ସାବିତ୍ରୀକୁ ଆଉ ମାଳତୀ ଅପାଙ୍କୁ କହିସାରିଛି।
ତାହେଲେ ତୁ ଠିକ୍ ବୁଝିପାରୁଥିବୁ ଭୈରବ ଯେ ସଙ୍ଗୀତ ଆଦୌ ଏକୁଟିଆ ନାହାନ୍ତି।
ହଁ, ଟ୍ରିଟମେଣ୍ଟ ତ ମୁଁ ନିଶ୍ଚୟ କରିଛି, କିନ୍ତୁ କେୟାର ଆଉ କିଏ ନେଇଛନ୍ତି।
ରିଏଲି? କିଏ ଡକ୍ଟର?
କାହିଁ, ଆପଣ କ'ଣ ଜାଣିନାହାନ୍ତି? ପଣ୍ଡିତଜୀଙ୍କ ଦ୍ୱାରା ଆପଏଣ୍ଟେଡ୍ ନର୍ସ, I mean ଆପଣଙ୍କ ୱାଇଫ୍ ମିସେସ୍ ମୋନାଲି।
ଆପଣ କ'ଣ କହୁଛନ୍ତି ଡକ୍ଟର?
ବାବା, ଦେଖନ୍ତୁ କିଏ ଆସିଛନ୍ତି, ଆପଣଙ୍କ ପୁଅ ଜୟ। ବାବା ତମକୁ ଦେଖିବେ ବୋଲି କେତେବେଳୁ ୱେଟ୍ କରିଛନ୍ତି। ଆସ ଆସ ଆସ।
ସତରେ ମୋନାଲି, ତମ ମୁଣ୍ଡ ଉପରେ ଗୁଡ଼ାଏ ଦାୟିତ୍ୱ। ଆଉ ଥରେ ଖାଲି ପୂଜା ଆରମ୍ଭ ହେଇଗଲା ପରେ କାହା ପାଖରେ ବି ଗୋଟେ ମିନିଟ୍ ଟାଇମ୍ ନଥିବ। ସେଇଥିପାଇଁ କହୁଛି, ତମେ ଜୟଙ୍କ ସାଙ୍ଗରେ ଯାଅ, ଘର ଏବେ ପୁରା ଶାନ୍ତ ଅଛି।
ତମେ ଠିକ୍ କଥା କହିଛ ସାବିତ୍ରୀ। ଦୁର୍ଗା ପୂଜାର ହୋହାଲା ଆରମ୍ଭ ହେଇଯିବା ପୂର୍ବରୁ ମୋନାଲି ଟିକେ ନିରୋଳାରେ ବିଶ୍ରାମ ନେବା ଦରକାର। ତମେ ବ୍ୟସ୍ତ ହୁଅନି ଜେଜେମା, ମୋନାଲିଙ୍କର ସବୁ ଦାୟିତ୍ୱ ମୋର। ମୁଁ ଏବେ ତାଙ୍କୁ ସାଙ୍ଗେ ସାଙ୍ଗେ ମୋ ରୁମ୍କୁ ନେଇଯାଉଛି। ଚାଲ ମୋନାଲି, let's go.
Surprise, surprise, surprise.
Surprise! ଆସ ଆସ, ଆସିଗଲେ, ଆସ। ଏସବୁ କ'ଣ ଚାଲିଛି?
ରାଉରକେଲାର ବଡ଼ ଖୁଡ଼ି, ବାଲେଶ୍ୱର ବଡ଼ ମାଉସୀ, କଟକର ଅଜା, ଆପଣମାନେ ସମସ୍ତେ ଏଇଠି। ମୁଁ କାହିଁ କେବେଠୁ ଆପଣମାନଙ୍କୁ ଦେଖିନଥିଲି, ଆଉ ଆପଣମାନଙ୍କୁ ଏକାଠି ଦେଖିବି ବୋଲି କେବେ ଆଶା ବି କରୁନଥିଲି।
ମାଳତୀ ଭାଉଜ, ମାଳତୀ ଭାଉଜ, ଟିକେ ଶୁଣ। ମାଳତୀ ଭାଉଜ, ମାଳତୀ ଭାଉଜ, ଟିକେ ଶୁଣ।
ଆରେ, ମୋ ପାଖରେ ରହିବା ପାଇଁ ସମୟ ନାହିଁ। ଏବେ ଗୋଟେ ଭୟଙ୍କର ଝଡ଼ ବୋହିବ, ତା ପୂର୍ବରୁ ମୁଁ ଏ ଖାଇବା ପିଇବାକୁ ନେଇକି ଠିକଣା ଜାଗାରେ ରଖିଦିଏ।
କେମିତିକା ଝଡ଼ ମାଳତୀ ଭାଉଜ? ତମେ କୋଉ କଥା କହୁଛ?
ଆରେ, ତମମାନେ କ'ଣ ଜାଣିନ? ଜୟ ଏବେ ପ୍ଲାନ୍ କରୁଛନ୍ତି, ସେ ମୋନାଲି ସାଙ୍ଗରେ ଖୋଲାଖୋଲି ଭାବରେ ମୁକାବିଲା କରିବେ। କାହିଁକି ନା ସିଏ ଆଦୌ ବିଶ୍ୱାସ କରୁନାହାନ୍ତି ମୋନାଲିଙ୍କ ଗର୍ଭରେ ତାଙ୍କ ଛୁଆ ଅଛି ବୋଲି। ଆଉ ସିଏ ଏ ବିଷୟରେ ମୋନାଲିଙ୍କ ସାଙ୍ଗରେ କଥା ହେବା ପାଇଁ ଚାହୁଁଥିଲେ, ହେଲେ କ'ଣ ହବ, ମୋନାଲି ତ ତାଙ୍କୁ ଆଭଏଡ୍ କରୁଛନ୍ତି। ସେଥିପାଇଁ ଜୟ ବି ଏତେ ବିରକ୍ତ ହେଇକି ଅଛନ୍ତି ଯେ ସିଏ ସେ ବେବିକୁ ନେଇକି ମୋନାଲିଙ୍କ ସାଙ୍ଗରେ ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ କରିବେ।
ଏଇଠି ଏଇ ଘରେ ଯେକୌଣସି ମୁହୂର୍ତ୍ତରେ ସେ ମୋନାଲିକୁ ସେ ବେବି ବିଷୟରେ ସିଧାସଳଖ ପଚାରିବେ। ହଁ।
ହେ ଭଗବାନ, କ'ଣ ତମେ କହୁଛ ଭାଉଜ? ଏସବୁ ଶୁଣି ମତେ ତ ଡର ମାରିଲାଣି।
ହଁ ପରା, ସେଥିପାଇଁ କହୁଛି ଆମେ ଚାଲ ଏ ଝାମେଲାରୁ ଦୂରେଇକି ରହିବା। ମୁଁ ଯଦି ମୋନାଲିଙ୍କ ଜାଗାରେ ଥାଆନ୍ତି ତାହେଲେ ଦେହ ଖରାପ ଅଛି ବୋଲି ବାହାନା କରିକି ଏ ଗେଷ୍ଟ ମାନେ ଘରୁ ନ ଯିବା ପର୍ଯ୍ୟନ୍ତ ଗୋଟାଏ ରୁମରେ ତାଲା ପକେଇକି ରହିଥାନ୍ତି। ବାପରେ ବାପ!
ଶୁଣୁ, ଜୟ ତତେ ଜମା ବି ଧରିପାରିବନି। ମାଳତୀ ଠିକ କଥା କହୁଥିଲା। ତୁ ଲୁଚିକି ରହିବୁ ହେଲା। ତୁ ଭିତର ପଟୁ ତାଲା ପକେଇବୁ ଆଉ ମୁଁ ବାହାର ପଟୁ ତାଲା ପକେଇଦେବି। ବାସ୍, ଡବଲ ପ୍ରୋଟେକ୍ସନ, ତୋର ଆଉ କିଛି ଅସୁବିଧା ହବନି। ଅଣ୍ଡରଷ୍ଟାଣ୍ଡ?
ଠିକ ଅଛି, ତମେ ତାହେଲେ ମୋ ପାଇଁ କିଛି ଗୋଟେ ପ୍ଲାନ୍ କରି ତଳେ କହିଦବ।
ଓହୋ, ତୁ ଜମା ବ୍ୟସ୍ତ ହୁଅନି, ମୁଁ ସବୁ ସମ୍ଭାଳି ଦେବି ମୋ ଧନ। ଶୁଣୁ, ଝଡ଼ ଆସିବା ପୂର୍ବରୁ ତୁ ଭିତରକୁ ଯା। ଆଲୋ, ତୁ ରୁମ୍ ଭିତରକୁ ଯା, ମୋ ଧନ, ମୋ ଗେଲିଟା, ଯା ଯା, ମୁଁ ସବୁ ସମ୍ଭାଳି ଦେବି, ଯା ଲୋ। ଓହୋ, ଇଏ ମୋ ଭାଇ ଏ କବାଟଟାକୁ ଆଉ ନଜର ଦଉନି, ଜଙ୍କ ଲାଗିଗଲାଣି ନା କଣ?
ମାଲୋ, ମୁଁ ଆଜି ଅଳ୍ପକେ ରକ୍ଷା ପାଇଗଲି। ମୁଁ ଯଦି ଏଇଠି ରହିବି ତାହେଲେ ଆଜି ରାତି ପାଇଁ ମୁଁ ପୁରାପୁରି ଫ୍ରି। କାଲି ଯେତେବେଳେ ଜୟ ପଣ୍ଡିତଜୀଙ୍କୁ ହସ୍ପିଟାଲ ଆଣିବାକୁ ଯିବେ, ସେତେବେଳେ ଯାଇ ମୁଁ ବାହାରକୁ ବାହାରିବି।
ତମେ ଜମା ବ୍ୟସ୍ତ ହୁଅନି ମୋନାଲି।
ନାଇଁ ସଙ୍ଗୀତା, ଏଇଟା ଆମ ବେବି। ଇଏ ଆମ ପ୍ରେମର ପ୍ରତୀକ। ମୁଁ ଏ ଅମୂଲ୍ୟ ରତ୍ନକୁ ତମଠୁ ଛଡ଼େଇ ନେଇ ଆଉ କାହାକୁ କେମିତି ଦେଇପାରିବି? ମୁଁ ଆକ୍ଚୁଆଲି ମୋନାଲି ପାଇଁ ଆଉ ତମ ପାଇଁ ଏତେ ଟେନସନରେ ଥିଲି ଯେ ମୁଁ ଯେମିତି ବ୍ୟବହାର କଲି ସେମିତି ମୋର ଆଦୌ କରିବାର ନଥିଲା।
ତମେ ଆଉ ତମ ଭଉଣୀ ମୋନାଲି, ତମେ ଦି ଜଣ ଯାକ ଶୈତାନ ଛଡ଼ା ଆଉ କିଛି ବି ନୁହଁ। ଆଉ ମୁଁ ତମ ପାଟିରୁ କି ତମ ଭଉଣୀ ମୋନାଲି ପାଟିରୁ ବାହାରୁଥିବା କୌଣସି ଗୋଟେ ବି ଶବ୍ଦକୁ ମୁଁ ବିଶ୍ୱାସ କରେନି।
କ'ଣ ହେଇଛି ତମର? ତମେ ମୋତେ ଆଭଏଡ୍ କ'ଣ ପାଇଁ କରୁଛ?
ଆଭଏଡ? ମୁଁ ତମକୁ ଆଭଏଡ କରୁଛି? ନାଇଁ ନାଇଁ, ମୁଁ ତମକୁ ଆଭଏଡ କାହିଁକି କରିବି? ମୁଁ ଟିକେ ବିଜି ଥିଲି ତ। ତମେ ତ ଜାଣିଛ ବାବା ହସ୍ପିଟାଲରେ ଅଛନ୍ତି, ଆଉ ଏପଟେ ଦୁର୍ଗା ପୂଜା।
ୟେସ୍, ଦୁର୍ଗା ପୂଜା। ଆମ ଘରେ ଏ ବର୍ଷ ବି ଦୁର୍ଗା ପୂଜା ହେଉଛି। ଆଜି ରାତିରେ ମୂର୍ତ୍ତି କାରିଗରମାନେ ଦେବୀ ମାଙ୍କ ମୂର୍ତ୍ତିକୁ ଆମ ଘରକୁ ଆଣୁଛନ୍ତି। ଆମେ ଏଠି କଥା ହେଉଥିବା ବେଳେ ଦେବୀ ମା ଆମ ଘରର ଛାତ ତଳକୁ ଆସିଯିବେ। ସେଇଥିପାଇଁ ମୋନାଲି, ସେ ଘର ଛାତ ତଳେ ତମେ ଆଜି ଆଉ ମିଛ କଥା କୁହନି।
ହଁ, ମୁଁ ଜାଣିଛି, ମୁଁ ମିଛ କଥା ଜମା ବି କହୁନି। ମୋର ସେପଟେ ବହୁତ କାମ ଅଛି। ମା ଦୁର୍ଗାଙ୍କ ମୂର୍ତ୍ତି ଆସି ଘରେ ପହଞ୍ଚିଯିବା ପୂର୍ବରୁ ମୋତେ ମଣ୍ଡପକୁ ସଜାଡ଼ିବାର ଅଛି, ଆଉ ସେପଟେ ବହୁତ କାମ ଅଛି। ହଁ।
ନାଇଁ ମୋନାଲି, ତମେ ଏଠୁ ପଳେଇ ଯିବା ପାଇଁ ଯେତେ ଚେଷ୍ଟା କଲେ ବି କିଛି ଲାଭ ହବନି। ବୀଣା ପିଉସୀ ବାହାର ପଟୁ ତାଲା ପକେଇ ଦେଇ ଯାଇଛନ୍ତି। ସେ କଥା କ'ଣ ତୁମେ ଭୁଲି ଯାଇଛ? ସୋନା, ଏଠି କେବଳ ତମେ ଆଉ ମୁଁ, ଆଉ ଆମ ମଝିରେ ତମ ପାଇଁ ମୋର ଅଜସ୍ର ପ୍ରଶ୍ନ। ମୋ ପ୍ରଶ୍ନର ଉତ୍ତର ଦିଅ ମୋନାଲି, ତମେ ମୋତେ କ'ଣ ପାଇଁ ଆଭଏଡ୍ କରୁଛ? ତମେ ଭାବୁଥିଲ ଯେ ମୁଁ ମରିଯାଇଛି, ହେଲେ ମୁଁ ଫେରି ଆସିଛି ଯେତେବେଳେ ତମେ କ'ଣ ଖୁସି ନା? ତମେ ମୋ ସାଙ୍ଗରେ ଏମିତି ଅନକମ୍ଫର୍ଟେବଲ କାହିଁ ଫିଲ୍ କରୁଛ?
ଅନକମ୍ଫର୍ଟେବଲ ନାଇଁ ତ, ଆକ୍ଚୁଆଲି ତମେ ଆଗ ଭଳିଆ ଆଉ ଦେଖାଯାଉନ। ତମ ହସ, ତମ ଚେହେରା କିଛି ବି ଆଗ ଭଳିଆ ଦେଖାଯାଉନି। ସେଥିପାଇଁ ତମ ସାଙ୍ଗରେ ଆଡ଼ଜଷ୍ଟ କରିବା ପାଇଁ ମୋତେ ଟିକେ ଟାଇମ୍ ଲାଗୁଛି, ତା ଛଡ଼ା ଆଉ କିଛି ବି ନୁହଁ, ସତରେ ଯାଏ।
ଓ ରିଏଲି? କଥାଟା ପ୍ରକୃତରେ ସେଇଆ ନା ମୋତେ ସାମ୍ନା କରିବା ପାଇଁ ତମକୁ ଲାଜ ଲାଗୁଛି? ନିଜକୁ ବୋଧେ ଦୋଷୀ ବୋଲି ଫିଲ୍ କରି ତମେ ମୋତେ ସାମ୍ନା କରିପାରୁନ ନା ଏଇଥିପାଇଁ ଯେ ମୋ ଅନୁପସ୍ଥିତିରେ ତମେ ଘରର ସମସ୍ତଙ୍କୁ ମିଛ କହି ଚାଲିଥିଲ?